Hello my dear students, ଶିକ୍ଷା ଭବନ ଓଡ଼ିଆ, ଦି ଏଜୁକେସନାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସର ଯେଉଁ ସେକେଣ୍ଡ ଚାପ୍ଟର ଅଛି, ଜୀବକୋଷ ଓ ଏହାର ସଂଗଠନ ପାଇଁ କିଛି ପଢ଼ିବାକୁ ଯିବା ଏ ଭିଡ଼ିଓରେ। ତ ୟାର ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଆମେ ଜୀବକୋଷ କ'ଣ ଏବଂ ତାର ପ୍ରକାର ଭେଦ ଯେଉଁ ପଢ଼ିଥିଲେ। ଏଇଟା କ'ଣ ଆମର? ଇଏ ହେଉଛି ଆମର ପ୍ଲାଣ୍ଟ ସେଲ୍ ଏବଂ ଇଏ ହେଲା ଆମର ଆନିମାଲ ସେଲ୍ ବା ଯାହାକୁ ଓଡ଼ିଆରେ ଆମେ ପ୍ରାଣୀ କୋଷ କହିଥିଲେ ଏବଂ ଏହାର ପ୍ରତ୍ୟେକ ଉପାଦାନ ଗୋଟେ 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 ସବୁ ଆମେ ୟାର ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଆଲୋଚନା କରିଥିଲେ। ଓକେ, କିନ୍ତୁ ଏବେ କ'ଣ କରିବା କି ଯେଉଁ ପ୍ରତ୍ୟେକ କୋଷ, ଯେଉଁ ଆମର ଆନିମାଲ ସେଲ୍ ହଉ ୟା ପ୍ଲାଣ୍ଟ ସେଲ୍ ହଉ ବା ଉଦ୍ଭିଦ କୋଷ, ପ୍ରାଣୀ କୋଷ, ସେମାନଙ୍କର ଗୋଟିଏ ଗୋଟିଏ ଉପାଦାନକୁ ଆମେ ଭଲସେ ପଢ଼ିବା। ଓକେ, କାହିଁକିନା ଉପାଦାନ ଗୁଡ଼ାକ ନା, ତ ଏଇଟା ହେଉଛି ଗୋଟେ କ'ଣ ନା ଇଏ ହେଉଛି ଜୀବକୋଷଟିଏ ଆଉ ଏଗୁଡ଼ାକ ହେଉଛନ୍ତି ତାର ଗୋଟେ ଗୋଟେ ଉପାଦାନ ଗୁଡ଼ାକ, କାହିଁକି ନା ଏଗୁଡ଼ାକକୁ ନେଇକି ହିଁ ଆମର ଏ ଜୀବକୋଷଟିଏ ତିଆରି ହେଇଛି। ତ ଏ ଭିଡ଼ିଓରେ ଆମେ ତାର ପ୍ରତ୍ୟେକ ଗୋଟେ ଗୋଟେ ଉପାଦାନ ମାନଙ୍କୁ ଭଲସେ ପଢ଼ିବା। ଓକେ, ତ I Hope ଭିଡ଼ିଓଟି ବୁଝା ପଡ଼ିବ, ଭଲ ବି ଲାଗିବ। ଯଦି ଭଲ ଲାଗିବ, ଦେନ୍ ଭିଡ଼ିଓକୁ କହିବାକୁ ପଡ଼ିବନି, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଓକେ, ଚାଲନ୍ତୁ ଦେନ୍ ପଢ଼ିବାକୁ ଆରମ୍ଭ କରିବା। ଓକେ, ତ ଦେଖନ୍ତୁ, ଏବେ ପଢ଼ିବା କି କୋଷ ଝିଲ୍ଲି ଆମେ କାହାକୁ କହୁଛେ। ଓକେ, ତ ଇଏ ହେଉଛି ମନେକର ଆମର ଗୋଟେ ପ୍ରାଣୀ କୋଷଟିଏ, ଟିକେ ଜଷ୍ଟ ଗୋଲ ହେବ। ତାପରେ କୋଷ ଝିଲ୍ଲି। ଝିଲ୍ଲି କ'ଣ ନା ୟାର ଏକ ଲେୟାରଟା, ଆମର ଯେମିତି ସ୍କିନ୍ ଅଛି ନା ନାଇଁ, ଚମଡ଼ା ଅଛି, ଆମ ଶରୀରକୁ ଘୋଡ଼େଇକି ରଖିଛି, ସେମିତି ଗୋଟିଏ ଝିଲ୍ଲି ବା ଗୋଟେ ପତଳା ଆବରଣ କ'ଣ କରୁଛି ନା କୋଷକୁ ଘୋଡ଼ାଇକି ରଖିଛି। ତାକୁ ଆମେ କହିବା କ'ଣ ନା କୋଷ ଝିଲ୍ଲି। କୋଷର ବାହ୍ୟ ଆବରଣକୁ ଆମେ କହିବା କୋଷ ଝିଲ୍ଲି, ଇଂଲିଶରେ ୟାକୁ ପ୍ଲାଜମା ମେମ୍ବ୍ରେନ୍ ବୋଲି କହିବା। ଓକେ, ତ ଦେଖନ୍ତୁ ସେ କ'ଣ କହୁଛି। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ ଆମେ କହୁଛେ କୋଷ ଝିଲ୍ଲି। ଓକେ, ଏହା ଛିଦ୍ରଯୁକ୍ତ। ଏବେ ଦେଖନ୍ତୁ, ଏଇଟା ମନେକର କୋଷ ଝିଲ୍ଲି, ତ ଏଇଟା କ'ଣ କିଛି କିଛି ହୋଲ୍ସ ଥିବେ, ଏତେ ବଡ଼ ବଡ଼ ହୋଲ୍ ନାହିଁ, କିନ୍ତୁ କିଛି ହୋଲ୍ସ ଥିବେ, ଯାହା ମାଧ୍ୟମରେ କ'ଣ କରିବ ନା କିଛି ଖାଦ୍ୟ ପଦାର୍ଥ ହୁଏତ ଭିତରକୁ ଯିବ, ନହେଲେ ନାହିଁ ବାହାରକୁ ଯିବ। ଓକେ, ଯିବା ଆସିବା ପାଇଁ କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ କୋଷ ଝିଲ୍ଲି ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ମୁଁ କ'ଣ କହୁଥିଲି ନା ଆଦାନ ବୋଲେ ଆଣିବା, ପ୍ରଦାନ ବୋଲେ ଦେବା, ହଁ କି ନାହିଁ? ତ କିଛି ଜିନିଷର, ଖାଦ୍ୟ ପଦାର୍ଥ ହଉ କି ୱେଷ୍ଟ ମାଟେରିଆଲ ମନେକର, ତ ସେଗୁଡ଼ାକର ଯିବା ଆସିବା ପାଇଁ କ'ଣ ଏ ଛିଦ୍ର ଗୁଡ଼ାକ ବହୁତ ସାହାଯ୍ୟ କରିଥାନ୍ତି। ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ଏବଂ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। କ'ଣ କରେ ନା ଇଏ କ'ଣ କହୁଛି ନା ଯେଉଁ କୋଷ ଝିଲ୍ଲି କ'ଣ କରେ, ଯେଉଁ ପୋର୍ସ ବା ଆମର ଯେଉଁ ହୋଲ୍ସ ଥାଏ, ସେ ବାଟ ଦେଇକି ହିଁ ସଦାବେଳେ କିଛି ଜିନିଷ ଯାଏ ଆସେ କରେ। କିନ୍ତୁ ଏ ଯେଉଁ ଝିଲ୍ଲି ଅଛି ନାହିଁ କି, ଝିଲ୍ଲି କ'ଣ କରେ ନା ଗୋଟେ କାନ୍ଥ ଭଳିଆ ସେ କାମ କରେ, ଯେମିତି ମନ ଇଚ୍ଛା ସବୁ ଜିନିଷ। ଏବେ ଦେଖନ୍ତୁ, ଗୋଟେ ଘରେ ବା ଗୋଟେ ପାଚେରୀରେ ଆମେ ସଦାବେଳେ ଯୁଆଡ଼େ ଇଚ୍ଛା ସେପଟେ ଯାଇପାରିବା କି ନାହିଁ? କେବଳ ଗେଟ୍ ପଟେ ଯେମିତି ଯାଉଛୁ, କି ନାହିଁ? ତ ଏ ଯେଉଁ ଗେଟ୍, ଯେଉଁ ହୋଲ୍ସ ବା ଗୋଟେ ଗୋଟେ ଛିଦ୍ର ଥାଏ, କେବଳ ଛିଦ୍ର ବାଟ ଦେଇକି କିଛି ଜିନିଷ ଆସେ ଆଉ କିଛି ଜିନିଷ ଯାଏ, କିନ୍ତୁ ଏ ମନ ଇଚ୍ଛା ସବୁଆଡ଼ୁ କୌଣସି ଜିନିଷ ବି ପଶି ପାରନ୍ତି ନାହିଁ। ଓକେ, ତ ସେଇଟା ସେ କହୁଛି ଯେ ଏ କାନ୍ଥ ବାଟ ଦେଇକି ଯିବା ଆସିବାକୁ ରୋକିବା ପାଇଁକି କ'ଣ ଥାଏ ନା ସେ କୋଷ ଝିଲ୍ଲିଟା ଥାଏ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ସବୁ ଜିନିଷ ଏଟା ଯାଆନ୍ତି ନାହିଁ, କିଛି ଜିନିଷ ଯେମିତି ପାଣି ହଉ, ଖାଦ୍ୟ ପଦାର୍ଥ, ଭିଟାମିନ୍ସ, ଏଇଗୁଡ଼ାକର ହିଁ ଯିବା ଆସିବା ସବୁ ହୁଏ। ଓକେ, ତ ଏଗୁଡ଼ାକ ସବୁ କୋଉଠି ଥାନ୍ତି ଦେଖନ୍ତୁ। ଇଏ ହେଲା କ'ଣ? ଇଏ ଯେଉଁ ଲେୟାର ଅଛି, କୋଷର ବାହ୍ୟ ଆବରଣକୁ ଆମେ କ'ଣ କହୁଛେ ନା କୋଷ ଝିଲ୍ଲି କହୁଛେ। ବୁଝା ପଡ଼ିଲା? ନେକ୍ସଟ, କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଏବଂ ବାହାରକୁ ଆସିବା ସମ୍ଭବ ହୋଇଥାଏ। ଓକେ, ତେଣୁ କୋଷ ଝିଲ୍ଲିକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ସେମି ପରମିଏବଲ୍ ମେମ୍ବ୍ରେନ୍, ଓକେ, କୁହାଯାଏ। ଅର୍ଦ୍ଧ ପାରଗମ୍ୟ ବୋଲେ କ'ଣ ନା କିଛି ଜିନିଷ ହିଁ ଆସେ ଆଉ ଯାଏ ବୋଲିକି ତାକୁ ଅର୍ଦ୍ଧ ପାରଗମ୍ୟ। ଓକେ, ଯିବା ଆସିବା ସମ୍ଭବ ହେବାଟାକୁ ପାରଗମ୍ୟ ବୋଲି କୁହାଯାଏ। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ଡିଫ୍ୟୁଜନ ଯେଉଁଟା କହୁଛନ୍ତି, ଓକେ, ପାରାସରଣ, ଅସ୍ମୋସିସ୍ ଓ ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା କ'ଣ ସମ୍ପାଦନ ହୋଇଥାଏ ବା ସମ୍ପାଦିତ ହୋଇଥାଏ। କ'ଣ କହିଲା ସେ? ଦେଖନ୍ତୁ, ଏ ଯେଉଁ କୋଷ ଅଛି, କୋଷର ଯେଉଁ ସେଲ୍ ମେମ୍ବ୍ରେନ୍ ଅଛି ନା କି, ଇଏ କ'ଣ କରେ ନା କିଛି ଜିନିଷର, ଏବେ ଦେଖନ୍ତୁ, ଡିଫ୍ୟୁଜନ ବୋଲି କହିଲା। ଡିଫ୍ୟୁଜନ ଅର୍ଥ କ'ଣ ନା କିଛି ଜିନିଷ ଅଛନ୍ତି, ଯେଉଁ ମନେକର ଭାବି ନିଅନ୍ତୁ ମୋର ଭିଟାମିନ୍ ଏପଟ ଅଛି। ଓକେ, କିଛି ଭିଟାମିନ୍ ଅଛି ଯାହାକୁ କୋଷ ଦରକାର କରୁଛି। ତ ଏଇଠି ଏ କ୍ଷେତ୍ରରେ କ'ଣ ହେବ ନା ଇଏ ଭିଟାମିନ୍ଟା କ'ଣ ହେବ ନା ୟାର ଯେଉଁ ସେଲ୍ ମେମ୍ବ୍ରେନ୍ ଅଛି, ୟା ସହିତ ସେ ଟୋଟାଲି ମିଳେଇଯିବ। ମିଳେଇ ହେଇକି ଯେଉଁ ତାଙ୍କର ଯେଉଁ ଛିଦ୍ର ଥିବ, ସେ ଛିଦ୍ର ବାଟ ଦେଇକି ଏ କୋଷ ଭିତରକୁ ପ୍ରବେଶ କରିବ।
ଓକେ, ନହେଲେ ଏ ଯେଉଁ ଅସ୍ମୋସିସ୍ ପ୍ରକ୍ରିୟା, ଗୋଟେ ବିସରଣ ପ୍ରକ୍ରିୟା ଅଛି, ଗୋଟେ ଅସ୍ମୋସିସ୍ ପ୍ରକ୍ରିୟା ଅଛି। ଏଇ ପ୍ରକ୍ରିୟା ମାଧ୍ୟମରେ ହିଁ ଗୋଟେ ଭିଟାମିନ୍ ହଉ କି ଯାହା ବି ହଉ, ସେ କ'ଣ କରିବ ନା କୋଷର ଭିତରକୁ ଯିବା ପାଇଁ ସକ୍ଷମ ହେବ। ନହେଲେ ମନ ଇଚ୍ଛା ଆଇଲି ଦେ, ଏମିତି ଯାଇ ପାରିବ ନାହିଁ। ଓକେ, ଏକ୍ଜାମ୍ପଲ୍, କୋଷୀୟ ବିପାକୀୟ ପ୍ରକ୍ରିୟା ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକା। ଘଟଣା କ'ଣ ହେଉଛି ଦେଖନ୍ତୁ। ଇଏ ମନେକର କୋଷ, ଓକେ, କୋଷ ତ ଇଏ ଯେଉଁ କୋଷ ଭିତରେ ଯେଉଁ ଯେଉଁ ବି ବିପାକୀୟ କାମ ଗୁଡ଼ାକ ସବୁ, ଯେତିକି ସବୁ ମାନେ ଏକ୍ସକ୍ରେସନ୍ ହେବ, ଯେତିକି ବି ତାର କାମ ହେବ, ଏ ଭିତରେ କ'ଣ ଆମର CO2ର ମାତ୍ରା ଟିକେ ଅଧିକା ଥିବ, ଇଆଡ଼େ କମ୍ ଥିବ। ଓକେ, ଇଆଡ଼େ କମ୍ ଥିବ, ଇଆଡ଼େ ଅଧିକ ଥିବ। ତ ଆମେ ଜାଣିଛୁ ଅସ୍ମୋସିସ୍ ପ୍ରକ୍ରିୟା କ'ଣ ନା ଇଏ ସଦାବେଳେ ହାଇ କନସେନ୍ଟ୍ରେସନ୍ ଟୁ ଲୋୟର କନସେନ୍ଟ୍ରେସନ୍କୁ, ବା ଏଇଠି ଅଧିକା ଅଛି, ଏଇଠି କମ୍, ମାନେ ଭିତରେ ଅଧିକା ଅଛି, ବାହାରେ କମ୍ ଅଛି, ତ ଇଏ କ'ଣ କରିବ ନା ବାହାରକୁ ଅଟୋମେଟିକ୍ ପଳେଇ ଆସିବ। ଓକେ, ସେ କଥା ସେ କହୁଛି ଏଠି। କିନ୍ତୁ କୋଷ ବାହାରେ ଏହି ଗ୍ୟାସର ମାତ୍ରା କମ୍ ଥାଏ। କାହାର ନା ଏ CO2ର ମାତ୍ରା କମ୍ ଥାଏ। କୋଷ ବାହାରେ ଓ କୋଷ ଭିତରେ ଥିବା ଏହି ଗ୍ୟାସର ସାନ୍ଦ୍ରତାରେ ପାର୍ଥକ୍ୟ ହେତୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ କୋଷ ବାହାରକୁ ଚାଲି ଯାଇଥାଏ। ମୁଁ ଏ କଥା ହିଁ କହୁଥିଲି। ଓକେ, କୋଷ ଭିତରେ ଅଧିକ ଅଙ୍ଗାରକାମ୍ଳ ଅଛି ଆଉ ବାହାରେ କମ୍ ଥିବ। ତ ଇଏ କ'ଣ କରିବ ନା ଅସ୍ମୋସିସ୍ ମାନେ ପ୍ରୋସେସ୍ କ'ଣ ତାର ନା ସେ ସଦାବେଳେ ଯେଉଁଠି ଅଧିକା ଅଛି ଏବଂ ଯେଉଁଠି କମ୍ ଅଛି, ଅଧିକା ଥିବା ଜାଗାରୁ କମ୍ ଥିବା ଜାଗାକୁ ସେ ସଦାବେଳେ ପ୍ରବାହିତ ହେବ। ଓକେ, ସେହିପରି ଅମ୍ଳଜାନ ଯେଉଁ O2 ଗ୍ୟାସର ପରିମାଣ କୋଷ ଭିତର ଅପେକ୍ଷା କୋଷର ବାହାର ପଟେ ଅଧିକ ଥିବାରୁ ଅମ୍ଳଜାନ କୋଷ ବାହାରୁ କୋଷ ଭିତରକୁ ପ୍ରବେଶ କରେ। କ'ଣ ହେଲା ଦେଖନ୍ତୁ, ଏଇଟା କ'ଣ ହେଲା? କୋଷ ଭିତରେ CO2ର ମାତ୍ରା ଅଧିକ, ବାହାରେ O2ର ମାତ୍ରା ଅଧିକ, ଅମ୍ଳଜାନର ମାତ୍ରା ଅଧିକ। ଏଇଠି ଅଧିକା, ଇଏ ଭିତରେ ଅଧିକା। ଏଇଟା ଇଆଡ଼େ CO2 କ'ଣ କମ୍, ତ ଏଇଟା ଅମ୍ଳଜାନର ମାତ୍ରା କମ୍ କୋଷ ଭିତରେ, ତ ଇଏ ଏପଟକୁ ପ୍ରବାହ ହେଲା ବେଳକୁ ଅଙ୍ଗାରକାମ୍ଳ କ'ଣ କରିବ ନା କୋଷର ବାହାରକୁ ପ୍ରବାହିତ ହେବ। ଓକେ, କେଉଁ ପ୍ରକ୍ରିୟା ମାଧ୍ୟମରେ ନା ବିସରଣ ପ୍ରକ୍ରିୟା ମାଧ୍ୟମରେ। ବୁଝା ପଡ଼ିଲା? ଅତଏବ କୋଷର ଏହି ଗ୍ୟାସୀୟ ଆଦାନ ପ୍ରଦାନରେ ବିସରଣ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଓକେ, ତ ତମକୁ ଯଦି ପରୀକ୍ଷାରେ ଆସିଲା ପିଲେ ଯେ ଗୋଟେ କୋଷ ଭିତରକୁ ଅମ୍ଳଜାନ କିମ୍ବା କୋଷ ବାହାରକୁ ଅଙ୍ଗାରକାମ୍ଳ କେଉଁ ପ୍ରକ୍ରିୟା ମାଧ୍ୟମରେ ପ୍ରବାହିତ ହୁଏ, ଅଟୋମେଟିକ୍ କହିବ ବିସରଣ ପ୍ରକ୍ରିୟା ମାଧ୍ୟମରେ। ନେକ୍ସଟ, ଗ୍ୟାସୀୟ ପଦାର୍ଥ ଭଳି ଜଳ ମଧ୍ୟ ଏହି ବିସରଣ ନିୟମକୁ ମାନିଥାଏ। ଗ୍ୟାସୀୟ ପଦାର୍ଥ CO2 ଆଉ O2, ଏମାନେ କ'ଣ ଗୋଟେ ଗୋଟେ ଗ୍ୟାସ୍ ପଦାର୍ଥ। ଠିକ୍ ସେମିତି ଗୋଟେ ଜଳ ମଧ୍ୟ କ'ଣ କରେ ନା ବିସରଣ ପ୍ରକ୍ରିୟା ମାଧ୍ୟମରେ ହିଁ କୋଷର ବାହାରକୁ କିମ୍ବା ଭିତରକୁ ପ୍ରବେଶ କରେ। ଓକେ, ତେବେ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ କରିବା ପ୍ରକ୍ରିୟା ପାରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ପାରାସରଣ ବୋଲେ କ'ଣ ଇଂଲିଶରେ? ଅସ୍ମୋସିସ୍। ଓକେ, ବୁଝା ପଡ଼ିଲା? ଏଥିରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳ ଦିଗକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ମଧ୍ୟ ଦେଇ ଗତି କରିଥିବା ଘଟିଥାଏ। ସେ କ'ଣ କହୁଛି? ଇଏ ମନେକର କୋଷ, ଇଏ କ'ଣ କରିବ ଜଳ, ଏଇଟା ମନେକର ହାଇ ଅଛି ଜଳର କନସେନ୍ଟ୍ରେସନ୍ ବା ଜଳର ଉପସ୍ଥିତି ଅଧିକା ଅଛି, ଆଉ ଏଇଟା ମନେକର କମ୍ ଅଛି। ସଦାବେଳେ ଜଳ କ'ଣ କରିବ ନା ହାୟର ମିଡ଼ିୟମ୍ ଟୁ ଲୋୟର ମିଡ଼ିୟମକୁ ସେ ଗତି କରିବ। ଓକେ, ଏଇଟା ସେ କହିଲା higher concentration to low concentration ମାନେ ଥିବା ଜାଗାକୁ ସେ ଜଳଟା ଗତି କରିବ। ଓକେ, କାହା ଦେଇକି ନା ଏ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଦେଇକି। ଏହି ପ୍ରକ୍ରିୟା ଦ୍ୱାରା କୋଷର ଆବଶ୍ୟକ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ଦେଇ ଯାତାୟାତ କରିଥାନ୍ତି। ଓକେ, ଯେତିକି ସବୁ ଧାତବ ପଦାର୍ଥ ଯେମିତି ଆମର କ୍ୟାଲସିୟମ, ଆଇରନ୍, ଯାହା ଯାହା ବି ସେମାନଙ୍କୁ ଦରକାର ଗୋଟେ କୋଷକୁ ମଜବୁତ ହେବା ପାଇଁ, ତିଆରି ହେବା ପାଇଁ, ସେ କୋଷ ଗୁଡ଼ାକ କ'ଣ କରିବେ ନା ସେ ଧାତବ ପଦାର୍ଥ ଗୁଡ଼ାକକୁ ସେମାନେ ଚାହିଁବେ, ଆଉ ଚାହିଁଲେ ସେମାନେ ସେଇ ବାଟ ଦେଇକି ହିଁ ଯିବେ ଆଉ ଏ ପ୍ରକ୍ରିୟା ଦ୍ୱାରା ହିଁ ଯିବେ, ନହେଲେ ଅଲଗା ବାଟ ଦେଇକି ଯିବାର ଚାନ୍ସେସ୍ ନାହିଁ। ଓକେ, ଦେଖନ୍ତୁ କୋଷ ଭିତ୍ତି କ'ଣ। ଆମେ ଯେଉଁ କୋଷ ଝିଲ୍ଲି କହୁଛେ ପ୍ରାଣୀ କୋଷ ପାଇଁ, ସେଇ ସେମ୍ କଥାଟା କ'ଣ ଆମର କୋଷ ଭିତ୍ତି କହିବା ତାକୁ ଆମର କ'ଣ ଉଦ୍ଭିଦ କୋଷ ବେଳକୁ। ଓକେ, ଦେଖ, ଉଦ୍ଭିଦ କୋଷର ବାହ୍ୟ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ। ଗୋଟେ ଏଇଟା ମନେକର କ'ଣ ଆମର ପ୍ଲାଣ୍ଟ ସେଲ୍। ପ୍ଲାଣ୍ଟ ସେଲ୍ର ଆଉଟର କଭରକୁ ଆମେ କ'ଣ କହିବା? କୋଷ ଭିତ୍ତି। ଓକେ, ଏ ଭିତ୍ତିଟା କେବଳ ଆମର ଉଦ୍ଭିଦ କୋଷ ପାଇଁ ପ୍ରଯୁଜ୍ୟ। ଓକେ, ଏହାକୁ କୋଷ ଭିତ୍ତି ବା ଇଂଲିଶରେ ସେଲୱାଲ କୁହାଯାଏ। ଏହା ମୁଖ୍ୟତଃ ସେଲ୍ୟୁଲୋଜ ନାମକ ଶ୍ଵେତସାର ଦ୍ୱାରା ଗଠିତ। ଆଚ୍ଛା, ମୋତେ ଯଦି କିଏ ବା ତୁମକୁ ପରୀକ୍ଷା ଯଦି ପଚାରିବ କୋଷ ୱାଲ୍ ବା ସରି ଆମର କ'ଣ ସେଲ୍ ୱାଲ୍ଟା କାହା ଦ୍ୱାରା ଗଠିତ ନା ସେ ଗୋଟେ ସେଲୁଲୋଜ ଦ୍ୱାରା ଗଠିତ। ଇଏ ହେଉଛି ଏକ କ'ଣ ନା ଏକ ପ୍ରକାର ଶ୍ୱେତସାରଟା। କ୍ଲିୟର?
ଏହା ଉଦ୍ଭିଦ କୋଷକୁ ଆକୃତି ଏବଂ ଦୃଢ଼ତା ଦିଏ। ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ଘଟଣା କ'ଣ ହେଲା, ଆମେ ଟିକେ ଚିତ୍ରଟି ଦେଖିଦେବା। ଇଏ ହେଲା ଆମର କ'ଣ ସେ ପ୍ରାଣୀ କୋଷ, ସରି, ଉଦ୍ଭିଦ କୋଷ। ଏବଂ ଉଦ୍ଭିଦ କୋଷର ବାହ୍ୟ ଆବରଣକୁ ଆମେ କ'ଣ କହୁଛେ ନା କୋଷ ଭିତ୍ତି ବୋଲି କହୁଛେ। କ୍ଲିୟର? ଓକେ, ନେକ୍ସଟ ଯିବା ପିଲେ। କୋଷ ଜୀବକ କ'ଣ? ସାଇଟୋପ୍ଲାଜମ ଆମେ ଯାହାକୁ ଇଂଲିଶରେ କହୁଛେ। କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ବା ନ୍ୟଷ୍ଟି ମଧ୍ୟରେ ରହିଥାଏ। ଇଏ ମନେକର ପ୍ରାଣୀ କୋଷ, ପ୍ରାଣୀ କୋଷରେ ତ ସେଲୁ ମାନେ କ'ଣ ଏଇଟା ଆମର ପ୍ଲାଜମା ମେମ୍ବ୍ରେନ୍ଟା ନାଇଁ କି? ତ ଇଏ କ'ଣ କରିବ ନା ତା ଭିତରେ ଯେଉଁ ପାଣିଆ ପାଣିଆ ଅଞ୍ଚଳ ଅଛି ଏଇଟା ନାଇଁ କି, ପାଣିଆ ପାଣିଆ ଅଞ୍ଚଳ ଅଛି ଯେଉଁଠିକି ଅଲଗା ଜିନିଷ ଗୁଡ଼ାକ ସବୁ ଭାସିକି ଅଛନ୍ତି, ଯେମିତି ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟଲସ୍ ଆଉ କ୍ରୋମୋଜୋମ୍ ଗୁଡ଼ାକ ଅଛନ୍ତି, ସେଇ ପାଣିଆ ଅଞ୍ଚଳକୁ ଆମେ କହିବା କ'ଣ ନା ସାଇଟୋପ୍ଲାଜମ। ଇଏ କେଉଁ କେଉଁଠି ଥାଏ ନା ଇଏ କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଥାଏ। କିଏ ନା ଇଏ ସାଇଟୋପ୍ଲାଜମଟା। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ଏବଂ ଗତିଶୀଳ। ଇଏ ସଦାବେଳେ କ'ଣ କରୁଥିବ ନା ମୁଭମେଣ୍ଟ କରୁଥିବ, ଗୋଟେ କୋଷ ଭିତରେ ଥାଏ କି ନାହିଁ। ନେକ୍ସଟ, ଏଥିରେ ଜୈବିକ ଏବଂ ଅଜୈବିକ ଉଭୟ ପ୍ରକାରର ଉପାଦାନ ସବୁ ରହିଥାନ୍ତି। କାହା ଭିତରେ ନାହିଁ? ସାଇଟୋପ୍ଲାଜମ ଭିତରେ ଜୈବିକ ଏବଂ ଅଜୈବିକ। ଜୈବିକ ବୋଲେ କ'ଣ ନା କିଛି ଜୀବ ସମ୍ବନ୍ଧୀୟ, ଯେମିତି ନାଇଟ୍ରୋଜେନ୍, ଓକେ, ଏଗୁଡ଼ାକ ସବୁ ଜୈବିକ। ଆଉ ନାଇଁ ନାଇଁ, ଏଇଟା ଅଜୈବିକ ହେବ। ବଟ୍ ଜୈବିକ ବୋଲେ କ'ଣ ନା ଯେଉଁଟାକି ଜୀବ ସମ୍ବନ୍ଧୀୟ ପଦାର୍ଥ ଗୁଡ଼ାକ ସବୁ ଅଛନ୍ତି, ଯେମିତିକି ଆମର ନ୍ୟୁକ୍ଲିୟଲସ୍ ଅଛି କିମ୍ବା କ୍ରୋମୋଜୋମ୍ ଅଛି, ଏମାନେ ସବୁ କ'ଣ ଗୋଟେ ଗୋଟେ ଜୈବିକ ପଦାର୍ଥ, କାହିଁକିନା ଏମାନେ ଜୀବ ଶରୀର ଭିତରେ ଥାଆନ୍ତି। ଆଉ ଅଜୈବିକ ପଦାର୍ଥ ବୋଲେ କ'ଣ ନା ଯେଉଁମାନଙ୍କ ଠାରେ ଜୀବନ ହିଁ ନଥିବ, ଯେମିତି ଆମର ଯେତିକି ସବୁ କୁଆଡ଼େ ଗଲା ସେଇଟା, ହଁ, ଖଣିଜ ପଦାର୍ଥ ଗୁଡ଼ାକ, ସେମାନେ ସବୁ ଅଛନ୍ତି ଜୈବିକ ପଦାର୍ଥ। ଓକେ, ତ ସାଇଟୋପ୍ଲାଜମରେ ଉଭୟ ଜୈବିକ ଏବଂ ଅଜୈବିକ ପଦାର୍ଥ ଦେଖିବାକୁ ମିଳନ୍ତି। କ୍ଲିୟର? କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ଯଥା ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍ ଏବଂ ଗୋଲଗି ବଡି, ହଁ ଏଇଟା ତ ଗୋଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଓକେ, ଲବକ ପ୍ଲାଷ୍ଟିଡ୍ ଯେଉଁଟା କହୁଛନ୍ତି, ରସଧାନୀ ସବୁ ରହିଥାନ୍ତି। ଦେଖାଉଛି ଟିକେ, ଏଇଟାକୁ ହିଁ ଦେଖିବା ବୋଲେ ଆମେ ଜାଣିବାନି କି। ଇଏ କ'ଣ କହିଲା ନା ଏଇଟା ତ ସେଲ୍ ମେମ୍ବ୍ରେନ୍ ଆମେ ପଢ଼ିଲେନି କି, ପ୍ଲାଜମା ମେମ୍ବ୍ରେନ୍ ଯେଉଁଟାକି ବି କହିଲେ। ତ ଏ ଭିତରେ ଏଇଟା ଯେଉଁ ଧଳା ଧଳା ଏରିଆ ଅଛି, ୟାକୁ ଆମେ କ'ଣ କହୁଛେ? ସାଇଟୋପ୍ଲାଜମ କହୁଛେ। ଏବଂ ୟା ଭିତରେ କିଛି କ'ଣ ନା ଜୈବିକ ଏବଂ ଅଜୈବିକ ଉପାଦାନ ଗୁଡ଼ାକ ସବୁ ରହିଛନ୍ତି। ଦେଖନ୍ତୁ, ଏଇଟା ତ ଛାଡ଼, ନ୍ୟୁକ୍ଲିୟସ୍ ଛାଡ଼, ଏଇଟା ଗଲଗି ବଡି, ଏଇଟା ପଢ଼ିଲେ, ଭାକ୍ୟୁଲ୍ସ ପଢ଼ିଲେ, ସାଇଟୋପ୍ଲାଜମ ପଢ଼ିଲେ, ସେଣ୍ଟ୍ରିଓଲ, ରାଇବୋଜୋମ୍, କ୍ରୋମୋଜୋମ୍, ଏଇଟା ସବୁ ଏ ଯେଉଁ ଜିଆ ଭଳିଆ ସବୁ ଏମିତି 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 ହେଇକି ଅଛନ୍ତି, ଏଇଟାକୁ କ୍ରୋମୋଜୋମ୍ କୁହାଯାଏ। ଓକେ, ଯେତେବେଳେ ସେଲ୍ ଡିଭିଜନ ହୁଏ, କୋଷ ବିଭାଜନ ହୁଅନ୍ତି, ସେତେବେଳକୁ ଏମାନଙ୍କର ବହୁତ ଭୂମିକା ଅଛି। ଓକେ, ନ୍ୟୁକ୍ଲିୟସ୍, ତାପରେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଏମାନେ ସବୁ ଅଛନ୍ତି। ଏବଂ ଏବେ ଏମାନଙ୍କୁ ଗୋଟେ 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 ଷ୍ଟଡି କରିବା, ଏମାନେ କେମିତି କେମିତି ସବୁ, ତାଙ୍କର କାମ କ'ଣ। ଓକେ, କ୍ଲିୟର ବୁଝା ପଡ଼ୁଛି ନା? ଯଦି ବୁଝୁନାହାନ୍ତି ପଚାରିବେ। ଏଇଟା ସବୁ ପଢ଼ିଲେ ନା? ନେକ୍ସଟ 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 ଯିବା, ମାଇଟୋକଣ୍ଡ୍ରିଆରୁ ଆରମ୍ଭ କରିବା ଆମେ, ହେଲା। ଏହା ବ୍ୟତୀତ ଅନେକ ଏନଜାଇମ୍, ଶୁଣ, ଏଗୁଡ଼ାକ ତ ଆମେ ଦେଖୁଛେ ନାଇଁ କି, କିନ୍ତୁ କିଛି ଏନଜାଇମ୍ ଅଛନ୍ତି, ପୁଷ୍ଟିସାର ଅଛନ୍ତି, ଏମିନୋ ଏସିଡ୍ ଅଛନ୍ତି, ଆଉ ଧାତବ ଲବଣ ଏବଂ କେତେକ ଯେମିତି ଆକ୍ଟିନ୍ ଆଉ ମାଇକ୍ରୋଟ୍ୟୁବୁଲ୍ସ ପରି କିଛି ପୁଷ୍ଟିସାର ଫିଲାମେଣ୍ଟସ୍ ମଧ୍ୟ ଏଥିରେ ରହିଥାନ୍ତି। ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ କୋଷ ଅଙ୍ଗିକାମାନଙ୍କ ଗଠନ ଏବଂ କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ସେଗୁଡ଼ିକୁ ପୃଥକ ଭାବେ ଆଲୋଚନା ଏଠି କରାଯାଇଛି। ଗୋଟେ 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 ପଢ଼ିବାକୁ ପଡ଼ିବ ଏବେ। ଓକେ, କ'ଣ ନା ଆମର ମାଇଟୋକଣ୍ଡ୍ରିଆରୁ ଷ୍ଟାର୍ଟ କରିବା, ମୁଁ ଅଲଗା ଭିଡ଼ିଓରେ ଆସିବ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ଏବେ ଦେଖନ୍ତୁ, ୟା ପରେ ଆମର ଗୋଟେ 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 ଉପାଦାନ ଗୁଡ଼ାକ ଫୁଲ୍ ଏକ୍ସପ୍ଲେନେସନ୍ ସହିତ ପଢ଼ିବା, ସେ ପାର୍ଟକୁ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much.